ନାଲକୋ ଡିଅର ପାର୍କରେ ଥିବା ହରିଣମାନଙ୍କର ବାର୍ଷିକ ରକ୍ତ ନମୁନା ସଂଗ୍ରହ ଯାଞ୍ଚ ପାଇଁ ଯିବ ଭୁବନେଶ୍ବର ଓୟୁଏଟି। ଅନୁଗୁଳ ଜିଲ୍ଲା ନାଲକୋ କଲୋନୀ ମଧ୍ୟରେ ଥିବା ଡିଅର ପାର୍କରେ ରହୁଥିବା ହରିଣଙ୍କର ବାର୍ଷିକ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏ ଅବସରରେ ଢେଙ୍କାନାଳ ଜିଲ୍ଲା କପିଳାସ ଚିଡ଼ିଆଖାନାର ରାପିଡ୍ ରେସ୍କ୍ୟୁ ଟିମ୍ ଓ ପଶୁ ଡାକ୍ତର ମିଶି ହରିଣମାନଙ୍କୁ ଟ୍ରାଙ୍କୁଲାଇଜ୍ କରି ରକ୍ତ ନମୁନା ସଂଗ୍ରହ କରିଥିଲେ। ଏଥିସହିତ ସେମାନେ ହରିଣଙ୍କର ଖାଦ୍ୟ, ପାନୀୟ ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକର ବ୍ୟବସ୍ଥା ଯାଞ୍ଚ କରିଥିଲେ। ଏହି ଟିମ୍ ମୋଟ 60ଟି ହରିଣ ମଧ୍ୟରୁ ଛଅଟି ହରିଣଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ଓୟୁଏଟିକୁ ପଠାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପଶୁ ଡାକ୍ତର ଅସିତ କୁମାର ଚକ୍ରବର୍ତ୍ତୀ ଓ ଅନିଲ କୁମାର ଦାସ, କାଳନ୍ଦୀ ରାଉତ, ହରିଶ୍ଚନ୍ଦ୍ର ପତି, ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ବନ କର୍ମଚାରୀ ଉପସ୍ଥିତ ରହିଥିଲେ। Bureau report, ATV.